ତ ତାଙ୍କୁ ସେଇଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ମୋର ଯେଉଁ ଗୁରୁମାନେ ଅଛନ୍ତି, ମୁଁ ସେମାନଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହିଁବି, ଯେଉଁମାନେ ମୋତେ ଏ ପୋଜିସନକୁ ପହଞ୍ଚେଇବାରେ ହେଲ୍ପ କରିଛନ୍ତି। ଅବଭିୟସଲି ମୋର ଯେଉଁ ସ୍କୁଲିଂ ଆଉ ତା ସହିତ ଯେଉଁ ଇନଷ୍ଟିଟ୍ୟୁସନରେ ମୁଁ ପଢ଼ିକି ଆସିଛି, ତାର ବହୁତ ରୋଲ୍ ଅଛି ଏ ପୋଜିସନକୁ ପହଞ୍ଚିବାରେ, and obviously my hard work is also help me to reach this position. So ମୋର ସ୍କୁଲିଂ ଫାର୍ଷ୍ଟ ମୁଁ ଗାଁ ସ୍କୁଲରୁ, ମୋର ଭିଲେଜ ସ୍କୁଲରୁ ଷ୍ଟାର୍ଟ କରିଥିଲି। ଦେନ୍ ମୁଁ JNV ସାଲବନୀରେ ମୋର ଏଣ୍ଟ୍ରି ହେଇଥିଲା କ୍ଲାସ୍ 6ରୁ। ସୋ ଜବାହର ନବୋଦୟ ବିଦ୍ୟାଳୟରୁ ମୁଁ ଷ୍ଟୁଡେଣ୍ଟ। ଦେନ୍ ସେଠୁ +2 ସାଇନ୍ସ ଯାଏଁ ମୁଁ ପାସ୍ ଆଉଟ୍ ହେଇକି ତାପରେ ମୁଁ +3 କରିଥିଲି MPC autonomous କଲେଜରେ ଜୁଲୋଜିରେ। ଦେନ୍ MPC ଅଟୋନମସ୍ରୁ ମୁଁ ନର୍ଥ ଓଡ଼ିଶା ୟୁନିଭର୍ସିଟିରୁ ମୋର MSc zoology ଥିଲା, MSc zoology. ଦେନ୍ ତାପରେ ମୁଁ ଇଣ୍ଟିଗ୍ରେଟେଡ୍ B.Ed M.Ed କରିଥିଲି ଫକୀରମୋହନ ୟୁନିଭର୍ସିଟିରୁ। ସୋ ଏଇ ଯେଉଁ ଇନଷ୍ଟିଟ୍ୟୁସନରେ ଯେତିକି ବି ସାର୍ ମ୍ୟାଡ଼ାମ୍ ଅଛନ୍ତି, ତ ସେମାନେ ବହୁତ ମୋତେ ହେଲ୍ପ କରିଛନ୍ତି। ସୋ କେମିତି ଗୋଟେ ହାୟର ଆସ୍ପିରେସନ୍ ରଖିବା ପାଇଁ ଫ୍ୟୁଚରକୁ, ଆଣ୍ଡ ତେଣୁ ସେଇ ଜିନିଷଟା ବହୁତ ହେଲ୍ପ କରୁଛି। ତା ସହିତ ନିଜର ବି ଚେଷ୍ଟା ବହୁତ ହେଲ୍ପ କରିବା, ନିଜର ଗୋଟେ ସେଲ୍ଫ ମୋଟିଭେସନ୍ ଯେଉଁଟା ଅଛି ଆଗକୁ ବଢ଼ିବାର, so that will also help you. Then ତାପରେ ମୁଁ ଡାଏଟ୍ ଭଦ୍ରକରେ ଗେଷ୍ଟ ଫ୍ୟାକଲ୍ଟି ଜଏନ୍ କରିଥିଲି B.Ed କଲେଜରେ। ଦେନ୍ ସେଠୁ ୱାନ୍ ଇୟର୍ ପରେ ପୁଣି ମୁଁ ବଡ଼ୋଦରା ଯାଇଥିଲି, ଗୁଜୁରାଟ ଯାଇଥିଲି। ତ ସେଠୁ ମୁଁ as a temporary assistant professor ପୁଣି ୱାନ୍ ଇୟର୍ ଥିଲି। ଦେନ୍ ତାପରେ ମୁଁ Regional Institute of Education, RI ଭୁବନେଶ୍ୱରରେ ବି ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଜବ୍ କରିଛି, so that is on contractual basis. Then ତାପରେ ମୋର ଯେଉଁ PhDର ଆସିଷ୍ଟାଣ୍ଟ ପ୍ରଫେସର ଟିଚର ଏଜୁକେସନରେ ମୋର ଜବ୍ ହେଇଛି। ସୋ ମୁଁ ଏବେ RNTରେ ଏବେ ପୋଷ୍ଟେଡ଼ ଅଛି। ସୋ ତେଣୁ ସେଇଥିପାଇଁ ମୁଁ ଆପଣ ସମସ୍ତଙ୍କୁ ମୁଁ କହିବା ପାଇଁ ଚାହିଁବି କି so that journey is not easy. ତୁମେମାନେ ବି ଏଇ ଯେଉଁ ଷ୍ଟେଜରେ ଅଛ, ତେଣୁ ଲାଗିବ କି ମାନେ କେବେ କ୍ୱାଇଟ୍ କରିବନି। ସୋ that will ନିଜର ସେଲ୍ଫ ମୋଟିଭେସନ୍ ସବୁବେଳେ ରହିବା ଦରକାର ଯେ ଏବେ ଯେଉଁ ତୁମେ 10th pass କରିକି ଆସିଛ, ତେଣୁ ଯିଏ ଯେତେ ବି ମାର୍କ ରଖିବ, ମାନେ ମୁଁ ଜାଣିବା ଭିତରେ ତୁମେ ଏଠି 80% ଏବଭ ପିଲା ସବୁ ଅଛ, ବଟ୍ ଯିଏ 80% ତଳେ ବି ଅଛି, ତାର ବି ମୋଟିଭେସନ୍ ଡାଉନ୍ ହେବା କଥା ନୁହଁ। କାରଣ ଆଜିକାଲି 50% ଅର୍ 45%ରୁ ବି ତୁମେ ସିଭିଲ୍ ସର୍ଭିସରେ ବି ତୁମେ ଏଣ୍ଟ୍ରି ବା ତୁମେ ଏକ୍ଜାମ୍ ଦେଇପାରିବ। ତେଣୁ ସେଥିରେ ବି ମାନେ ଡିମୋଟିଭେସନ୍ ହେବା କଥା ନୁହଁ। ସୋ ସେ ଜିନିଷ ଗୁଡ଼ାକ ତୁମକୁ ନିଜର ଗୋଟେ ହାୟର ଆସ୍ପିରେସନ୍ ନିଜ ଭିତରେ ରହିବା ଦରକାର ଯେ ମୁଁ ଆଗକୁ ବଢ଼ିବାର ନିଜର ଗୋଟେ ହାୟର ଆସ୍ପିରେସନ୍ ସବୁବେଳେ ନିଜ ଭିତରେ ରହିବା କଥା। ଆଉ ମୋର ଏବେ PhD start ହେଇନି, ବଟ୍ ମୁଁ ରିସେଣ୍ଟଲି PhD start କରିବି। ତେଣୁ ମୁଁ ଗର୍ଲସ ମାନଙ୍କୁ, ଆମର ମହାନ୍ତ କାଷ୍ଟର ଗର୍ଲସ ମାନଙ୍କୁ ବି ମୁଁ ମାନେ ଚାହୁଁଛି ଯେ ସେମାନେ ହାୟର ଏଜୁକେସନ୍ ବେଶୀ ଟିକେ ପ୍ରିଫର କରନ୍ତୁ। ମାନେ ଏତେ କମ୍ କ୍ୱାଲିଫିକେସନ୍ କରିକି ଜଲ୍ଦି ଜବ୍ କରିବେ, ଠିକ୍ ଅଛି, ତୁମେ ଫାଇନାନ୍ସିଆଲି ଷ୍ଟେବଲ୍ ହବ, ବଟ୍ ତା ସହିତ ବି ନିଜର ଯେଉଁ ଏଜୁକେସନଟାକୁ ତୁମେ ଟିକେ ହାୟର ଲେଭେଲକୁ ଆଣ୍ଡ ଅବଭିୟସଲି PhD ଲେଭେଲକୁ ନେବା ପାଇଁ ନିହାତି ଟ୍ରାଏ କରିବ। ସୋ ଆମର ଯେହେତୁ କାଷ୍ଟରେ PhD level student ବହୁତ କମ୍ ଅଛନ୍ତି, ତା ସହିତ ଗର୍ଲସ ମାନଙ୍କର ବି ତାର ଯେଉଁ କ୍ୱାଣ୍ଟିଟି, ଗର୍ଲସ ମାନଙ୍କର ବି ରେସିଓ ବହୁତ କମ୍ ରହୁଛି। ତେଣୁ ମୁଁ ସଜେଷ୍ଟ କରିବି କି ସମସ୍ତେ ତା ସହିତ ଗର୍ଲସ ମାନଙ୍କର ପ୍ୟାରେଣ୍ଟସ୍ ମାନେ ବି ତାଙ୍କୁ PhD level କେମିତି ପହଞ୍ଚି ପାରିବେ, ସେ ଟାଇମ୍ ବି ପ୍ୟାରେଣ୍ଟସ୍ ମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି କି ସେମାନେ ତାଙ୍କୁ ହେଲ୍ପ କରିବେ ଯେ ଆଉ ଟିକେ ଅଧିକା ଲେଭେଲ ତାଙ୍କର କ୍ୱାଲିଫିକେସନକୁ ଅଧିକା ବଢ଼େଇକି ତାଙ୍କୁ ଗୋଟେ ଆଶା ଦେବେ ଯେ ଫ୍ୟୁଚରରେ ତୁମେ କିଛି ଗୋଟେ ପୋଜିସନକୁ ପହଞ୍ଚି ପାରିବ, କିଛି ଗୋଟେ ଆଚିଭ୍ କରିପାରିବ। So thank you. So this is my journey and all the best. ତୁମ ପାଖରେ ବହୁତ ଆଗକୁ ବହୁତ ଫ୍ୟୁଚର ଅଛି। ତେଣୁ ତୁମେ ବହୁତ ଭେରାଇଟି ଫିଲ୍ଡକୁ ଯାଇପାରିବ। ନା କି ଖାଲି ଏଜୁକେସନ ଫିଲ୍ଡରେ ହିଁ ତୁମେ କିଛି କରିପାରିବ, ସେଇଟା ମୁଁ କହୁନି, ବଟ୍ ଆଜିକାଲି ସ୍କୁଲସରେ ଶିଖାଯାଉଛି you should be ତୁମର ଯେଉଁ ଡେଭଲପମେଣ୍ଟ, ଅଲରାଉଣ୍ଡ ଡେଭଲପମେଣ୍ଟ ହେବା କଥା। ଆଣ୍ଡ not only ତୁମର ଖାଲି ଏଜୁକେସନରେ ତୁମେ ଯଦି ଇଣ୍ଟରେଷ୍ଟେଡ୍ ଅଛ, then only you will pursue education or higher education. ଆଉ ଯଦି ତୁମର ଅଲଗା କୌଣସି ଫିଲ୍ଡରେ ଇଣ୍ଟରେଷ୍ଟ ଅଛି, ଯଦି ତୁମର ସ୍ପୋର୍ଟସରେ ଅଛି, ଲାଇକ୍ ମ୍ୟାଡ଼ାମ୍ ଅଛନ୍ତି, ତ ସିଏ ସ୍ପୋର୍ଟସରେ କେତେ ବଡ଼ ଆଚିଭମେଣ୍ଟ କରିକି ଦେଖେଇଛନ୍ତି। ସ୍ପୋର୍ଟସରେ ହେଲା ବା ମେଡ଼ିକାଲ ଫିଲ୍ଡରେ ହଉ, ଆଉ ତୁମର ଯେଉଁ କଳାରେ, ସୋ କଳାରେ ବି, ଆର୍ଟରେ, ମ୍ୟୁଜିକରେ, ତେଣୁ ସେଥିରେ ବି ତୁମେ ବହୁତ ହାଇ ଲେଭେଲକୁ ଯାଇପାରିବ, ବହୁତ ଫେମସ୍ ହେଇପାରିବ। So I wish you all the best and ମୁଁ ଚାହୁଁଛି କି ସମସ୍ତଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ହଉ ଆଉ ଫ୍ୟୁଚରରେ ତୁମେ ମାନେ ବହୁତ ଆଗକୁ ବଢ଼। So thank you.